ଠିକ ସମୟରେ ଚାଲିଗଲା ରାଣୀ। ବେଶ, ଗୃହଲକ୍ଷ୍ମୀ, ରାଜଲକ୍ଷ୍ମୀ ସମସ୍ତେ ଅପସରି ଯାଆନ୍ତୁ, କିନ୍ତୁ ତୁମେ ମତେ ତୁମ ଶ୍ରୀଚରଣ ତଳେ ଆଶ୍ରୟ ଦିଅ ପ୍ରଭୁ। ତୁମ ଛଡ଼ା ଯେ ଏ ସଂସାରରେ ମୋର ଆଉ କେହି ନାହିଁ। ତୁମେ ହିଁ ମୋର ସବୁ ପ୍ରଭୁ, ତୁମେ ହିଁ ମୋର ସବୁ, ତୁମେ ହିଁ ମୋର ସବୁ।
ନା ନା ଦେୱାନ, ତକି ଖାଁକୁ ମୁଁ ପେଶକିସ୍ ଦେବି ନାହିଁ। କାହିଁକି ଦେବି ମୁଁ ପେଶକିସ୍?
ଗାଦିରେ ବସିବାର ଅଧିକାର ଯିଏ ଦେଇଛି, ପେଶକିସ୍ ପାଇବାର ହକ୍ ତାର ଅଛି ମହାରାଜ।
ଗାଦିରେ ବସିବାର ଅଧିକାର ମତେ ଦେଇଛନ୍ତି ପ୍ରଭୁ ଜଗନ୍ନାଥ।
ଇତିହାସକୁ ଆପଣ କଣ ଅସ୍ୱୀକାର କରିବେ ଗଜପତି? ଆକବରଙ୍କ ପାଇଁ ଆପଣଙ୍କ ପୂର୍ବପୁରୁଷ ଖୋର୍ଦ୍ଧା ଗାଦି ପାଇଥିଲେ। ସେଇ ମୋଗଲ ବାଦଶାହଙ୍କ ତରଫରୁ ଶାସନ କରୁଛନ୍ତି ବଙ୍ଗ, ବିହାର ଓ ଓଡ଼ିଶାର ନବାବ ସୁଜାଉଦ୍ଦିନ ମୁର୍ଶିଦାବାଦ। ତାଙ୍କର ଆଦେଶକୁ ପାଳନ କରିବା ପାଇଁ ବାରବାଟୀରେ ଅଛନ୍ତି ସୁବେଦାର ତକି ଖାଁ। ଆଉ ସୁବେଦାରଙ୍କ ଆଦେଶକୁ ପାଳନ କରିବେ ଆପଣ।
ଆପଣଙ୍କର ସୁବେଦାର ତକି ଖାଁକୁ କହିଦେବେ, ମୁଁ ଏହାକୁ ସ୍ୱୀକାର କରେ ନା।
ନବାବଙ୍କ ସହ ଭଲ ସମ୍ପର୍କ ରଖିବା ପାଇଁ ଆପଣ ମୋତେ ଦେବାନ କଲେ, ହିନ୍ଦୁ ରାଜାର ମୁସଲମାନ ଦେବାନ। ଏ ଅବସ୍ଥାର ଫାଇଦା ଉଠାନ୍ତୁ ଗଜପତି। ହଠାତ୍ ଗୁସ୍ସା ହେଇ କିଛି କରି ବସିଲେ ଆପଣଙ୍କର ନୁକସାନ ହେବ।
ନା ନା, ମୁଁ ଆଉ ପେଶକିସ୍ ଦେବି ନାହିଁ। ପେଶକିସ୍ ଦେଇ ମଧ୍ୟ ଖୋର୍ଦ୍ଧାର ସମସ୍ତ କ୍ଷମତାକୁ ଖର୍ବ କରିବା ପାଇଁ ମୋ ରାଜ୍ୟରୁ ଗୋଟିକ ପରେ ଗୋଟିଏ ଅଂଶ ଛଡ଼େଇ ନେବା ଷଡ଼ଯନ୍ତ୍ର ହୋଇଛି।
ମୋ କଥା ମାନନ୍ତୁ ମହାରାଜ, ନିଜର ଅଧିକାରକୁ ଜମେଇ ରଖିବା ପାଇଁ କୋଶିଶ କରନ୍ତୁ, ପେଶକିସ୍ ବନ୍ଦ କରନ୍ତୁ ନାହିଁ।
ଗଜପତି ସିଂହାସନକୁ ନିଲାମ ଧରିନାହାନ୍ତି ଯେ ପେଶକିସ୍ ଦେବେ। ତାଙ୍କୁ ଏ ସିଂହାସନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ? କିନ୍ତୁ ଆପଣଙ୍କ ପ୍ରଭୁ ନିଜେ ନିରାପଦ ତ?
ଆଜ୍ଞା ସାହେବ।
ଠିକ ଅଛି, ନବାବ ଆଉ ଆପଣଙ୍କ ମଧ୍ୟରେ ସାଲିସ ପାଇଁ ମୁଁ ଦେବାନ ଥିଲି। ଆପଣ ସାଲିସ ଚାହାନ୍ତି ନାହିଁ, ତେବେ ମତେ ଏଥର ବିଦାୟ ଦିଅନ୍ତୁ। ତକି ଖାଁଙ୍କୁ ଏକଥା ଜଣାଇ ତାଙ୍କଠୁ ମଧ୍ୟ ମୁକ୍ତି ମାଗିବି।
ଆପଣ ମଧ୍ୟ ଗଜପତିଙ୍କୁ ତ୍ୟାଗ କରି ଚାଲିଯିବେ ଲୋଧୁମିଆ?
ସଲାମ ରାଜଗୁରୁ। ମହାରାଜ ଯଦି ସାଲିସ ଚାହାନ୍ତି ନାହିଁ, ମୋର ଆଉ ରହି ଫାଇଦା କଣ? ମୁଁ ଆସୁଛି ଛାମୁ।
ଲୋଧୁ ମିଆଁଠୁ ସମ୍ବାଦ ପାଇ ତକି ଖାଁ ହିଂସ୍ର ହୋଇ ଉଠିବ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଏଥିପାଇଁ କଣ ଗଜପତି ପ୍ରସ୍ତୁତ?
ହଁ, ପ୍ରସ୍ତୁତ। ଜଗନ୍ନାଥଙ୍କୁ ବନ୍ଧା ରଖି ମୁଁ ଏ ସିଂହାସନରେ ବସିପାରିବି ନାହିଁ।
ଗଜପତି,
ସତ୍ୟ ଶିବ ସୁନ୍ଦରର ପ୍ରତୀକ ସେଇ ତ୍ରିମୂର୍ତ୍ତି ପାଇଁ ମୋର ପୂର୍ବପୁରୁଷ ମାନ, ମହତ, ଧନ, ଜୀବନ ସବୁ ହରାଇଥିଲେ। ମୁଁ ମଧ୍ୟ ଆଜି ପଛେଇ ଯିବି ନାହିଁ ରାଜଗୁରୁ ମହାଶୟ।
କେବଳ ଭାବପ୍ରବଣ ହେଲେ ଚଳିବନି ଗଜପତି ମହାରାଜ। ସେ ଶୈତାନର ନଜରରୁ ଜଗନ୍ନାଥଙ୍କୁ ରକ୍ଷା କରିବାକୁ ହବ।
ମୁଁ ସେ ବିଷୟରେ ଚିନ୍ତା କରିସାରିଛି। ତେଣିକି ପ୍ରଭୁଙ୍କ ଇଚ୍ଛା।
ଆଉ ମିଶ୍ର ଭାଇନା କୁଆଡେ ଗଲେ କି?
ତାଙ୍କର ତ ସବୁବେଳେ ଡେରି, ଆଉ କହିଲେ କଣ ହବ?
ଭାଙ୍ଗଟେ ମାଡ଼ କରିଦେଇ ଆସୁଥିବେ ମ। ହଁ, ସେୟା ହିଁ ହେଇଥିବ ଆଉ। ଏ ପରା ଆଇଲେ ମିଶ୍ର ଭାଇନା।
ହଇଓ, ଆଉ ତୁମର ସବୁବେଳେ ଡେରି କଣ? ହଁ? ଆଉ
ଭାଇ, କେତେ ଡେରି ହେଲା କି? ହଉ, ଆରମ୍ଭ କର।
ହଁ।
ପଛେ ତ
ଦର୍ଶନ କରିବେ, ଚାଲନ୍ତୁ। 14, 14, 14।
ତମ ଦେଇ ସବୁ ହଉଛି ନୁହଁ?
ଖାଲି ଭାଙ୍ଗ ମାରିଲେ ହବ ନା କଣ? ଲାଗୁନା।
ଝିଅ ଭାଇନା, ଆଉ ତମେ ସିନା କାଲି ଭୋଜିକି ଗଲନି, ବଢିଆ ଯୋଉ କଷ ଡାଲମାକୁ ଯୋଉ ମାଲପୁଆ।
ଜାଣିଲ ଭାଇନା, କାଲି ଘରେ କାମରେ ପଡିଗଲ, ନହେଲେ ଯାଇନଥାନ୍ତି। ମୁଣ୍ଡଟା ନାଚିଥିଲା ପରା। ଆଉ କାଲି ସବୁ କଣ କଣ ଲାଗିଥିଲା?
କାଲି ତ ଭୋଜିକି ଗଲନି, ଆଉ ଆଜି ଭାବିଲେ କଣଟା ହବ? ଆସ ହେ, ଲୋକଟା ତ ଖାଲି ଖାଲି ଯାଉଛି ଆଉ।
16।
କିଏ ମହାପାତ୍ରେ ଭାରି ମାତ୍ର? ଆରେ କି ଆଚମ୍ବିତ କଥା!
ଆଉ କାଇଁ, କଣ ହେଇଛି କି କକେଇ?
ମନ୍ଦିର ଭିତରେ।
ଶୁଣିଥିଲି ଗଜପତି ଦିବ୍ୟସିଂହ ଦେବଙ୍କ ଅମଳରେ ନୀଳ ଚକ୍ର ଉପରେ ଶାଗୁଣା ବସିଥିଲା, ଆଉ ତାପରେ ତିନି ଠାକୁର ଅନ୍ତର୍ଧ୍ୟାନ ହେଇଯାଇଥିଲେ।
ହଁ, ତାପରେ ପଠାଣ ନବାବଙ୍କ ସାଙ୍ଗରେ ଘମାଘୋଟ ଲଢେଇ ହେଇଥିଲା।
ହଁ, ଆଉ ଏବେ ସେଇ ପଠାଣ ନବାବ ରାଜୁତିରେ ପୁଣି ସେମିତି ଅନୀତି ଚାଲିଛି।
ସେଇଥିପାଇଁ ବଡ଼ ଠାକୁର ଭାଇ ଭଉଣୀକୁ ସାଙ୍ଗରେ ଧରି ମହାଶୂନ୍ୟରେ ମିଳେଇ ଯାଇଛନ୍ତି।
ଆଚ୍ଛା ମହାପାତ୍ରେ, ସେ ଯବନ ମାନେ ଆଉ ରାତାରାତି ତିନି ଠାକୁରଙ୍କୁ ଲୁଚେଇ ନେଇ ଯାଇନାହାନ୍ତି ତ? ନା ନା, ମନ୍ଦିର ଭାଙ୍ଗିଲେନି, ରତ୍ନଭଣ୍ଡାର ଲୁଟ୍ କଲେନି, ଖାଲି ଦାରୁ ମୂର୍ତ୍ତି ନେଇ ପଳେଇଲେ। ଆଚ୍ଛା ମହାପାତ୍ରେ, ରାମଚନ୍ଦ୍ର ଦେବଙ୍କୁ ସେମାନଙ୍କର କେତେ ଭୟ ତମେ କଣ ଜାଣିନ ମହାପାତ୍ରେ? ଗଜପତିଙ୍କର ସେ ଯୋଉ ମୁସଲମାନ ଦେୱାନ ଲୋଦୁମିଆ ଆଉ ତାଙ୍କ ସେନାପତି ମୁରାଦ ଖାଁ, ସେ ପଠାଣ ଚୋରକୁ ଧରିକି ମନ୍ଥି ଦେବେନି, ମନ୍ଦିର ଭାଙ୍ଗିବେ।
ଆଉ ସେଇଆ ହେଇଥିବ, ସାମ୍ନା ସାମ୍ନି ପାରିବେନି, ଆଉ ସେଇଥିପାଇଁ ରାତି ଅନ୍ଧାରରେ ଆମ ଠାକୁରକୁ ନେଇ ଯାଇଛନ୍ତି। ଆଉ
ଏଥିରେ ତାଙ୍କର ଲାଭ କଣ?
ତମେ ମାନେ କିନ୍ତୁ ଯାହା କୁହ, ମୋ ମନ ଜମା ମାନୁନି। ଇଏ ନିଶ୍ଚୟ ନିଶ୍ଚୟ ସେଇ କାଳିଆର ଲୀଳା। ତା ଥଳକୂଳ କିଏ ପାରିବ? ଯବନଙ୍କ କାମ ଇଏ ନୁହେଁ। ହଁ ହଁ, ତମେ ଠିକ କହିଛ ବିଶେ। ନହେଲେ ମନ୍ଦିରରେ ଏତେ ଲୋକ ଥାଉ ଥାଉ ତିନି ଠାକୁରଙ୍କୁ ନେଇଯିବା କଣ ସମ୍ଭବ? କହିବ ସେଥିପାଇଁ ସେତିକି ଲୋକ, ଆଉ ସମୟ ଦରକାର ହବ କି ନାହିଁ?
ଠିକ କହିଲ ଭାଇନା, ମଣିଷ କାମ ନୁହଁ। ଆଉ ଠାକୁର ଯଦି ନିଜେ ନ ଚାହିଁବେ, ଆଉ ତାଙ୍କୁ ରତ୍ନ ଭିତରୁ ଘୁଞ୍ଚାଇବ କିଏ? ହଁ।
ପିଲା ଖେଳ ନା କଣ? ଠାକୁର ନିଜେ ନିଜେ ଅନ୍ତର୍ଧାନ ହେଇଯାଇଛନ୍ତି।
ନା ନା, ଏହାର ଖବର ନେବାକୁ ପଡିବ, ଏହାର ପ୍ରାୟଶ୍ଚିତ ବିଧିବିଧାନ କରିବାକୁ, ଗଜପତିଙ୍କୁ ଜଣେଇବାକୁ। କି ନା ତାର କି ଅଦ୍ଭୁତ କଥା! ଏ ଚାଲ ଚାଲ, ଶ୍ରୀମନ୍ଦିର ଯାଇ ଦେଖିବା ସେଠି କଣ ହଉଛି।
ଚାଲ ଚାଲ। ମଶା ବଳିଦାନ ନା କଣ? ହଁ।
ଆରେ ଜଲ୍ଦି ଆସ। ହଁ, ଚାଲ ଚାଲ।
ଚାଲ ଚାଲ।
ଖବର କଣ ପରିଚୟ?
ପ୍ରଣାମ ଛାମୁ, କେହି କିଛି ଠଉରେଇ ପାରୁନାହାନ୍ତି, ଖାଲି ଯାହା ବାଇ ବିଚୁଳି ହେଉଛନ୍ତି। ସଲାମ ଗଜପତି ମହାରାଜ।
ସେପଟର ସମ୍ବାଦ କଣ ମୁରାଦ?
ଚିଲିକା କୂଳ ଧରିବେଣି ଛାମୁ, ସନ୍ଧ୍ୟା ସୁଦ୍ଧା ଚିଲିକା ମଝିରେ ପହଞ୍ଚିଯିବେ। ରାତି ଭିତରେ ଆଠଗଡ଼ ଜଙ୍ଗଲ।
ଜଙ୍ଗଲ ମଧ୍ୟରେ ଯିବାକୁ ଅସୁବିଧା ହେବ ନାହିଁ ତ?
ନା ଗଜପତି ମହାରାଜ, ଜଙ୍ଗଲ ମଧ୍ୟକୁ ଯିବା ଲାଗି ରାସ୍ତା ପରିଷ୍କାର କରାଯାଇଛି। ଅନ୍ଧାରକୁ ଭେଦ କରିବା ପାଇଁ ମଶାଲର ବ୍ୟବସ୍ଥା ମଧ୍ୟ ହେଇଛି।
ବାহ, ତୁମ ଦୁହିଁଙ୍କର ସାହାଯ୍ୟ ଏ ଜୀବନରେ ମୁଁ ଭୁଲି ପାରିବି ନାହିଁ। ଏଭଳି କୌଶଳରେ ଯେ ତୁମେ ଏତେ ଶୀଘ୍ର ଏତେ ବଡ଼ କାର୍ଯ୍ୟକୁ ସମ୍ପାଦନ କରିପାରିବ, ତାହା ମୁଁ କେବେ ଆଶା କରିପାରିନଥିଲି ପରିଚୟ। ଆଉ ମୁରାଦଙ୍କ ବୁଦ୍ଧି ମୋତେ ଆଶ୍ଚର୍ଯ୍ୟଚକିତ କରିଛି।
ହଁ ମହାରାଜ, ତିନି ଠାକୁରଙ୍କୁ ବୋହି ନେବା ଲାଗି ସେ ଯେଉଁ ଘୋଡ଼ା ଟୋଳା ଶଗଡ଼ର ବ୍ୟବସ୍ଥା କରିଥିଲେ, ଆଖି ପିଛୁଳାକେ ଲୋକନାଥ ହାଟ ଆଡ଼େ ଧାଇଁ ଚାଲିଗଲେ। କେହି କିଛି ସୁରାଗ ପାଇଲେନି।
ମୁଁ କେବଳ ମୋର କର୍ତ୍ତବ୍ୟ କରିଛି ମହାରାଜ, ମତେ ଏପରି ପ୍ରଶଂସା କରି ଲଜ୍ଜା ଦିଅନ୍ତୁ ନାହିଁ।
ନା ନା ମୁରାଦ, ପ୍ରକୃତରେ ତୁମ ଦୁହିଁଙ୍କର ବୁଦ୍ଧି ଓ କୌଶଳ ଯୋଗୁଁ ଠାକୁର ଆଜି ଯବନ ହାତରୁ ରକ୍ଷା ପାଇଲେ। ଆଉ 2 ଦିନ ପରେ ଯବନ ସୈନ୍ୟ ଆସି ଦେଖିବେ ଶ୍ରୀମନ୍ଦିର ଶୂନ୍ୟ ପଡ଼ିଛି। ଚାଲ, ଠାକୁରଙ୍କୁ ନେଇ ଯତ୍ନରେ ନିରାପଦ ସ୍ଥାନରେ ଲୁଚାଇ ରଖିପାରିଲେ ମୁଁ ନିଶ୍ଚିନ୍ତ ହେବି।
ବିଜେ କରନ୍ତୁ ସାମୁ।
ହଁ।
ବୁଝିଲ ବେକୁବ ମିଆଁ, ହିନ୍ଦୁ ଆଉ ମୁସଲମାନ ଦୁଇ ଭାଇ, ଜଣଙ୍କର ନାମ ରାମ ଆଉ ଜଣଙ୍କର ରହିମ, ଜଣଙ୍କର କୃଷ୍ଣ ଆଉ ଜଣଙ୍କର କରିମ, ଜଣଙ୍କର ପ୍ରଭୁ ମହମ୍ମଦ ଆଉ ଜଣଙ୍କର ଇଷ୍ଟ ପ୍ରଭୁ ମହାଦେବ।
ମହାଚାଚା, ସେଇ ବାତ ପରା।
ବାସ୍, ଏଥର ବୁଝ, ଓଡ଼ିଶାର ଉତ୍ତର ପଟୁ ମହମ୍ମଦ ମାଡ଼ି ଆସୁଛନ୍ତି। ଏଣେ ଜଗନ୍ନାଥ ତ ପଳେଇଲେ। ଏ ସମୟରେ କିଏ ଆସନ ମାଡ଼ି ବସିଲେ? ବାବା ସତ୍ୟପୀର। କୁହ ଜୟ ବାବା ସତ୍ୟପୀର କି
ଜୟ।
ରାମ ରହିମାନ କୋରାନ ପୁରାଣେ ଦେଖିବ କେମ ଲୋକେ ମାନେ କି ନା ମାନେ। ବୁଝିଲ, ଶ୍ରୀମନ୍ଦିର ବେଳାରେ ଯୋଉ ସତ୍ୟନାରାୟଣ ଅଛନ୍ତି, ସେଇ ହେଲେ ବାବା ସତ୍ୟପୀର। ଦୁନିଆର ମାଲିକ ଖୋଦା ଫକୀର ରୂପରେ ଜନ୍ମ ନେଲେ। ତମର ପୟଗମ୍ବର ଆଉ ଆମର ସତ୍ୟନାରାୟଣ ମିଶି ଏକ ଆତ୍ମା ହେଇ ହେଲେ ବାବା ସତ୍ୟପୀର। କୁହ ଜୟ ବାବା ସତ୍ୟପୀର କି
ଜୟ। ଏ ଶ୍ରୀଧର ଚାଚା, ତୋ କଥା ମୁତାବକ ମୁଁ ଆମ ବସ୍ତିରେ ସତ୍ୟପୀର ପାଲାର ବହୁତ ପ୍ରଚାର କରିଛି।
ଭଲ ଭଲ, ତମ ପଠାଣ ବସ୍ତିରେ ଯଦି ରୋଜ ଗୋଟାଏ ଗୋଟାଏ ପାଲା କରିବ, ଦେଖିବୁ ତମ ବସ୍ତିରେ ଆଉ ରୋଗ ବୈରାଗ କିଛି ରହିବନି। ଆରେ ହଁ, ଆରେ ସେ ଜବରଦସ୍ତ ମିଆଁ ଆସିବ ବୋଲି କହିଥିଲା, ଆଜି ବଇନା ବୁଢ଼ା କଥା।
ଆସିବ ଶ୍ରୀଧର ଚାଚା,
ସତ୍ୟପୀର, ସତ୍ୟପୀର, ବାବା ସତ୍ୟପୀରଙ୍କୁ ଧରିଲେ ତୋ ବିବିର ତକଲିଫ କଣ, ତକଲିଫର ବାବା ବି ଛାଡି ଚାଲିଯିବ, ବୁଝିଲୁ ବେଟା? ଆଚ୍ଛା ବସ। ଏ ସେ ଜବରଦସ୍ତ ମିଆଁର କଣ ହେଇଛି କହିଲୁ?
ଚାଚା, ତା ବିବି ତାକୁ ଛାଡି ପଳାଇଛି।
ସତେ?
ହଁ।
ତେବେ ସେ ଜବରଦସ୍ତ ପୁଣି ପାଲା କରେଇବ କାହିଁକି?
ତା ବିବି କେମିତି ପୁଣି ଫେରି ଆସିବ ସେଇ ଆଶାରେ।
ହଇରେ, ସେଇଟା ବେକୁବ ନା କଣ? ବିବି ଯାଇଛି ତ ବେମାରୀ ଯାଇଛି, ବେମାରୀକୁ କିଏ ପୁଣି କଣ ଫେରେଇ ଆଣିବାକୁ ଚାହେଁ?
ନା ନା ଚାଚା, ऐसा मत बोलो।
ଏଁ?
ଜବରଦସ୍ତି ମିଆଁ ତା ବିବିକୁ ବହୁତ ପ୍ୟାର କରୁଥିଲା। ତା ବିବିକୁ ନ ଦେଖି ବିଚରା ପାଗଳା ଭଳିଆ ହେଇଯାଉଛି।
ସେଇଠି ତ ଆମ ମରଦ ଜାତିର ଭୁଲରେ ବେକୁ।
କେମିତି?
ଆମେ ଆମ ବିବିକୁ ଭଲ ପାଉ ବୋଲି ସେମାନେ ଆମ ଚୁଟି ଧରି ତଳ ସୁକୁ କରାନ୍ତି।
ସଚ ବୋଲା ଚାଚା?
ହଁ।
ମୋ ବିବିଟା ବି ବେଳେ ବେଳେ ଏମିତି କିଲକିଲା କରି ଚିଲାଉଛି ଯେ ମୋ ଦିମାଗ ତ ପୁରା ଖରାପ ହେଇଯାଉଛି।
ଆଁ?
ଖାଲି ତମ ଦୟାରୁ ଯଦି ତା ତକଲିଫଟା ଦୂର ହେଇଯିବ ନା।
ହଁ ହଁ, କଣ ତାର ତକଲିଫ କହିଲୁ? ମୁଁ ଭୁଲି ଗଲିଣି।
ଚାଚା, ଚାଚା, ପିଲା ଛୁଆ ଲାଗି କେତେ କଣ କଲିଣି, ହେଲେ ପିଲାଟିଏ ହଉନାହିଁ।
ହଁ। ଆରେ ହଁ, ପିଲା ଛୁଆ ତ ହେଇଯିବ, ହେଇଯିବ। ତୋ ବିବି ଯେତେବେଳେ ବାବା ସତ୍ୟପୀରଙ୍କୁ ଧରିଲାଣି, ଖାଲି ପିଲା କଣ, ପିଲାର ବାବା ବି ଜନ୍ମ। ସତ୍ୟପୀର, ସତ୍ୟପୀର, ବାବା ସତ୍ୟପୀରଙ୍କୁ ଧରିଲେ ପିଲା ନିଶ୍ଚୟ ହବ। ହଉ, ତୁ ଯା, ପାଲାର ବ୍ୟବସ୍ଥା କର, ମୁଁ ଏଇନା ଆଣିଛୁ।
ହେଲେ ଚାଚା, ଏହି ରୂପା ଚୁଡ଼ି ମୋ ବିବି ପଠାଇଛି।
ହଉ ହେଲା, କଉଡ଼ି ନହେଲେ ସୁନା, ରୂପା, ପିତ୍ତଳ, ଚାଉଳ, ମୁଗ, ବିରି, ନଡ଼ିଆ, କଦଳୀ, କଖାରୁ ଯାହା ଦେଲେ ବି ଚଳିବ। ହଉ ତୁ ଯା, ମୁଁ ସୋମବାର ଦିନ ଯାଇ ପହଞ୍ଚିବି, ଯା।
ସୋମବାର ଚାଚା, ତେବେ ଆସୁଛି ଚାଚା।
ହଁ, ଯା। ଆରେ ହଁ, ସେ ଜବରଦସ୍ତ ମିଆଁକୁ ପଠେଇଦବୁ।
ସେ ଜବରଦସ୍ତ ମିଆଁକୁ ପଠାଇଦେବି, ଆଉ ସେ ହାଡ଼କାଟା ଖାବି କହୁଥିଲା ଆସିବ ବୋଲି।
ହଁ ହଁ
ଚାଚା, ଦି ଜଣ ଯାକ ପଠାଇଦେବି।
ହଁ ହଁ,
ଚାଚା, ପିଲା ଛୁଆ ହେଲେ ମେଳା କରି ବସ୍ତିରେ ନାଚ କରିବି। ଜୟ ବାବା ସତ୍ୟପୀର।
ଭାରି ଭଲ ପିଲାଟା।
ଆଉ ଏଥର ଭାଇନା, ଆମେ ଏଥର ଯାଉଛୁ।
ଯିବ? ହଉ ଯାଅ, ହେଲେ ବାବା ସତ୍ୟପୀରଙ୍କ ପାଲା ବିଷୟରେ ଟିକେ ଲୋକଙ୍କୁ ବୁଝାଅ।
ହଁ।
ହଁ ହଁ। ହେ ବାବା ସତ୍ୟପୀର, ମୋ ଉପରେ ଟିକେ ଶୁଭ ଦୃଷ୍ଟି ପକେଇଥାଅ ବାବା। ମୁଁ ବି ସେ ହିନ୍ଦୀ ବାବା, କାଞ୍ଚ ପକା ଶିରୁଣିକେ ରାସ୍ତାରେ ପୂଜିଆ, ତାଜି ବୋଇବେ ଲୋକେ ଦୁହାତେ ଚାଟିଆ।
ସେ ନିଆଁ ଲଗାଟା କିଏ ଆସିଥିଲା ବା?
ଇଏ ମୋ ପରମ ଭକ୍ତ ବେକୁ ମିଆ।
ଗାତ ଚୁଲି ନିଆଁ।
ଛି ଛି, ମୋ ଭକ୍ତକୁ ଭର୍ତ୍ସନା କରନା ଶ୍ରୀମତୀ।
ଭଗତ ପଠାଣକୁ ଘରେ ପୁରେଇ ଭଗତ ଲୀଳା ଲଗେଇବ ନାଇଁ? ଉଠିଲ, ଉଠ, ମୁଁ ଏ ଘରେ ଆଗେ ଗୋବର ପାଣି ପକାଏ। ଆରେ ଆରେ, ଏ ମଣିଷଟା ବୁଦ୍ଧି ବୃତ୍ତି ସବୁ ପୋଡି ଖାଇଲାଣି। ହେଇଟି କହି ଦଉଛି, ଏ ଘରେ ଯଦି ପୁଣି ଏ ନାଟ ଲଗେଇଛ, ତେବେ ତମକୁ ବି ଏ ଦୁଆର ମନା କରିଦେବି। ହଁ।
ମାନେ ଏଠି ସତ୍ୟପୀର ପାଲା ହବନି?
ନା।
ମୋ ଭକ୍ତମାନେ ଏଠିକି ଆସିବନି?
ନା ନା ନା।
ମୋ ଭେଳା ବୁଡିଯିବ ଶ୍ରୀମତୀ, ମୁଁ ଭାସିଯିବି।
ଆହାହାହା, ଥାଉ ଥାଉ ତମର ସେ ବେଲି ବାର ଛୁଆଙ୍କୁ ଆଣି ଘରେ ପୁରେଇ।
କଣ କରିବି ଶ୍ରୀମତୀ, କୋଉଠୁ ତ ଦି ପଇସା କମେଇବାକୁ ହବ। ଏବେ ଚକା ଡୋଳା ତ ଅନ୍ତର୍ଧାନ ହେଇଗଲେ, ଯାତ୍ରୀ ଆସିବେ ନା ଆମ ଗୁଜୁରାଣ ଚଳିବ? କଥାରେ କହନ୍ତିନି, ଯେତେ କାଳ ରହିଥିବେ ପ୍ରଭୁ ଜଗନ୍ନାଥ, ଆଠ କାଳି 12 ମାସେ ଲାଗିଥିବ ଜାତ। ଏବେ ଜଗନ୍ନାଥ ତ ନାହାନ୍ତି, ଜାତ ହବ ନା ଯାତ୍ରୀ ଆସିବେ? ଆମ ପେଟକୁ ଦାନା ଦବ କିଏ? ବୁଝିଲ? ଏବେ ଏଇ ବାବା ସତ୍ୟପୀରଙ୍କୁ ଆଶ୍ରା କରି ଚଳିଯିବା।
କଣ ହେଲା? ସେଇ ବେକୁବ ମିଆଁ ତାହେଲେ ଆମ ପେଟରେ ଦାନା ଦବ?
ସତ୍ୟପୀରଙ୍କୁ କଣ ହିନ୍ଦୁ ଭକ୍ତ ମିଳିବନ୍ତି କି ଶ୍ରୀମତୀ? ସେମାନେ ତ ସେଇ କାଳିଆ କାଳିଆ ହେଇ ବାଇଆ। ଏବେ ଏଇ ବେକୁବ ଜବରଦସ୍ତ ହାଡ଼କଟା ଖା ମାନେ ଆମ ଭରସା।
ପଡି ଯାଉନି ତମ ମୁହଁ। ବିଧର୍ମୀକୁ ଆଶ୍ରା କରି ପେଟ ପୋଷିବ, ତମକୁ ଆଉ ଜାତିରେ ରଖିବେଟି?
ଇଏ ଜାତି, ଜାତି କଣ କିଏ ଶ୍ରୀମତୀ? ଜାତି ତ ଗୋଟାଏ, ମଣିଷ ଜାତି ବୋଇଲା।
ମତେ ଆଉ ସେ ଧର୍ମ ବାଣୀ ଶୁଣାଅନି। ଉଠ ଉଠ, ମୁଁ ଏ ଘରେ ଆଗେ ଗୋବର ପାଣି ପକାଏ। ଆରେ ଆରେ,
ଆରେ ଶ୍ରୀମତୀ, ମୋ କଥା ଟିକେ ଶୁଣ।
ତୁମକୁ ଇନ୍ତଜାର କରୁଥିଲି ମେରି ଜାନ।
ନାୟକ ସାହେବ ମତେ ଯେ ହମେଶା ୟାଦ କରୁଛନ୍ତି, ମୋତେ ତ ଏବେ ଜରୁର ଲକ୍ଷ୍ୟ ଅଛି।
ସୁରେୟା, ମୁଁ ତୁମକୁ ଯେତେ ୟାଦ କଲେ ବି ତୁମେ ତ ମୋଠୁ ଦୂରେଇ ରହୁଛ। ମୋ ଦିଲର ଦର୍ଦ ତୁମେ ସମଝି ନ ସମଝିବାର ଅଭିନୟ କରୁଛ।
ନବାବ ଜାନ ଭୁଲି ଯାଉଛନ୍ତି ଯେ ମୁଁ ତାଙ୍କ ବେହେନର ବେଟି।
ବେହେନର ବେଟିକୁ ଶାଦି କରିବା ତ ଆମର ଧର୍ମ। ନବାବ ସୁଜାଉଦ୍ଦିନ और ତୁମ ଆବାଜାନ ବି ଚାହାନ୍ତି ତୁମେ ମତେ ଶାଦି କର।
ଝୁଟ। ଆବାଜାନ ଏକଥା ମତେ କେବେ ବି କହିନାହାନ୍ତି। ସେ ଏକଥା କେବେ ଖ୍ୟାଲରେ ବି ଆଣିନାହାନ୍ତି।
ମେରି ଜାନ, ତୁମେ ହିଁ ହେବ ଏ କଟକ ସୁବାର ନାୟବ ନାଜିମ, ତକ୍କି ଖାଁର ମାଲିକ, ଆଉ ତୁମ ଇଶାରାରେ ଏଠି ଶାସନ ଚାଲିବ।
ଓ, ମୋ ଇଶାରାରେ ଏଠି ଶାସନ ଚାଲିବ? ହଁ ହଁ।
ମତେ ସମଝିବାକୁ କୋଶିଶ କର ସୁରେୟା, ମୋ ଦିଲ ବିଲକୁଲ ସାଫ। ମୋର ବଦନସିବ ଯେ ଆଜି ମୋର ବେହେନ ଏ ଦୁନିଆରେ ନାହିଁ। ସେ ଥିଲେ ସେ ବି ଚାହିଁଥାନ୍ତା ଆମର ଶାଦି ହଉ। ଖାଲି ତମେ ଚାହିଁଲେ।
ସାଦିରେ ମୋର କହିବାର କଣ ଅଛି? ଆବାଜାନ ଯାହା କହିବେ।
ଆବ୍ବାଜାନକୁ ମନେଇବା ପାଇଁ ଏ କଟକ ସୁବାର ନାୟକ ପକ୍ଷରେ ତକଲିଫ ହେବ ନାହିଁ।
ଗୋଟିଏ ବାତ କହିବି ନବାବ, କିଛି ବୁରା ମାନିବେ ନାହିଁ ତ?
ତୁମେ ବେଫିକରେ ଗୋଲାମକୁ କିଛି ବି ସୱାଲ କରିପାର।
ନବାବଙ୍କର ଏଇ ଦରିଆ ଦିଲ ପାଇଁ ବହୁତ ବହୁତ ଶୁକ୍ରିୟା।
କୁହ କୁହ ମେରି ଜାନ।
ଅଭି ନବାବ କହୁଥିଲେ ଯେ ମୋର ଆବାଜାନକୁ ଶାଦି ବିଷୟରେ ମାଗିଲେ ତାଙ୍କୁ ତକଲିଫ ହବ ନାହିଁ, ଲେକିନ ତକ୍କି ଖାଁ ଭଳି କାମ କରିପାରନ୍ତି?
ତକ୍କି ଖାଁ ଆଉ ମୋ ଭିତରେ କଣ ଫରକ ରହିଛି ମେରି ଜାନ?
ଗୁସ୍ତାଖି ମାଫ କରି କହିଲି, ବହୁତ ଫରକ ଅଛି। କଟକ ସୁବାର ନବାବ ଜବରଦସ୍ତି ମୋର ଆବ୍ବାଜାନଙ୍କ ଠାରୁ ଜବାବ ହାସଲ କରିପାରନ୍ତି, ଲେକିନ ତକ୍କି ଖାଁ ଭଳି କାମ କରିପାରନ୍ତି?
ମୋ ମହବ୍ବତରେ ତୁମର କଣ ୟକିନ ନାହିଁ ମେରି ଜାନ?
ୟକିନ।
ଜନାବ ଫକୀର ଶାହ।
ବୋଲାଅ।
ନବାବଙ୍କର ଖୁଦା ଭଲା କରନ୍ତୁ।
ସଲାମ ଫକୀର ସାହେବ।
ୱାଲେକୁମ ସଲାମ ଶାହଜାଦି।
କିଏ ସମ୍ବାଦ ଆଣିଛନ୍ତି ଫକୀର ସାହେବ?
କି ସମ୍ବାଦ ଆଉ ଦେବି ନବାବ? ଯଦି ଆପଣ ଚାହାନ୍ତି ଏ ସାରା ଦୁନିଆରେ ଇସଲାମର ପ୍ରତିଷ୍ଠା, ତେବେ କାଫେର ମାନଙ୍କୁ କତଲ କରନ୍ତୁ, କାଫେର ମାନଙ୍କର ମନ୍ଦିର ଧ୍ୱଂସ କରନ୍ତୁ।
ଗୁସ୍ତାଖି ମାଫ ଫକୀର ସାହେବ, ଏହା କଣ ଖୋଦା ତାଲାଙ୍କର ଇଚ୍ଛା? ଇସଲାମର ପ୍ରତିଷ୍ଠା ପାଇଁ ପୟଗମ୍ବର ମହମ୍ମଦ କଣ ଏଇ ରାସ୍ତା ବତେଇ ଯାଇଛନ୍ତି?
ହଁ ବେଟି, ପୟଗମ୍ବର ଚାହାନ୍ତି କାଫେର କୁଳାର ଧ୍ୱଂସ। ଇସଲାମର ପ୍ରତିଷ୍ଠା ପାଇଁ କାଫେର ମାନଙ୍କ ମନ୍ଦିର ସବୁ ଧୂଳିସାତ ହେବା ତାଙ୍କରି ନିର୍ଦ୍ଦେଶ।
ନା ନା, ଏ ବାତ ଲେକିନ ମୁଁ ମାନିପାରୁନାହିଁ ଫକୀର ସାହେବ। ଇସଲାମର ଅର୍ଥ ସାରା ମଣିଷର ଧର୍ମ। ଯେଉଁମାନେ ଧର୍ମ ଆଚରଣ କରନ୍ତି ନାହିଁ ସେମାନେ କାଫିର। କିନ୍ତୁ ହିନ୍ଦୁମାନେ କଣ ଧର୍ମ ଆଚରଣ କରୁନାହାନ୍ତି?
ଫକୀର ଶାହ ଧର୍ମ ବିଷୟରେ ବହୁତ ଜାଣନ୍ତି, ତାଙ୍କ ସହ ବେହେସ କର ନା ସୁରେୟା।
ଧର୍ମ ବିଷୟରେ ତୁ କଣ ଜାଣିଛୁ ବେଟି?
ଆପଣ ଠିକ କହିଛନ୍ତି, ଧର୍ମ ବିଷୟରେ ମୋର ବିଶେଷ କିଛି ଧାରଣା ନାହିଁ। ଆଉ ଯେତିକି ସାମାନ୍ୟ ଜାଣିଛି, ଯେଉଁମାନେ କେବଳ ନିଜ ସ୍ୱାର୍ଥକୁ ଜଗନ୍ତି ସେମାନେ ମୁନାଫିକ।
ତୁ କିଛି ଜାଣିନୁ ବେଟି।
ତୁମେ କଣ କିଛି ପଢାପଢି କରିଛ ମେରି ଜାନ? ମୁଁ ଅବଶ୍ୟ କିଛି ପଢେ ନା।
ମୁଁ ବି ବେଶୀ କିଛି ଜାଣେ, ଲେକିନ ଏତିକି ଜାଣେ ଇସଲାମ ସାରା ଦୁନିଆର ଧର୍ମ। ହଜରତ ରସୁଲ କହିଛନ୍ତି, ଯେଉଁମାନେ ଧର୍ମକୁ ଖଣ୍ଡ ବିଖଣ୍ଡ କରନ୍ତି ସେମାନଙ୍କ ସହ କୌଣସି ସମ୍ପର୍କ ରଖ ନାହିଁ।
ଖାମୋଶ! ଜାହାପନା କଣ ଚାହାନ୍ତି ଶାହଜାଦିଙ୍କଠୁ ଫକୀର ଶାହ ଆଲମ ଇସଲାମ ଶିକ୍ଷା କରିବ?
ଗୁସ୍ତାଖି ମାଫ କରନ୍ତୁ, ମୁଁ ଆସେ ଜାହାପନା।
ଆପଣ ନିଶ୍ଚିନ୍ତ ଥାନ୍ତୁ ଫକୀର ସାହେବ, ଇସଲାମ ରାଜ୍ୟର ପ୍ରତିଷ୍ଠା ପାଇଁ ତାଙ୍କଠାରୁ କିଛି ବି ଖତରା ଆଶା କରନ୍ତୁ ନାହିଁ। ଏବେ କୁହନ୍ତୁ କଣ ଖବର?
ମୁଁ ଖବର ପାଇଛି କାଫିର ମାନେ ସୁବେଦାର और ଇସଲାମର ବହୁତ କ୍ଷତି କରିବାକୁ ବସିଛନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଫକୀର ସାହେବ, ସେମାନଙ୍କୁ ଜବତ କରିବା ପାଇଁ ମୁଁ ଆଦେଶ ଦେଇ ସାରିଛି। ମୁଁ ନବାବ ସୁଜାଉଦ୍ଦିନ ନୁହେଁ ଯେ ହିନ୍ଦୁମାନଙ୍କୁ ଏଇ ସେ ଢିଲା ଛାଡ଼ିଦେବି। ଅନଙ୍ଗ ଭୀମ ତିଆରି କରିଥିବା କଟକର ଜଗନ୍ନାଥ ମନ୍ଦିରକୁ ଦିଲ୍ଲୀ ଶହେନଶାହ ଫିରୋଜ ଶାହ ଭାଙ୍ଗି ଦେଇଥିଲେ। ଆଉ ସେଇ ଭଙ୍ଗା ମନ୍ଦିର ପଥରରେ ବାବା କଟକର କଦମ ରସୁଲ ତିଆରି କରିଛନ୍ତି। ମୁଁ ଚାହେଁ ସବୁ ମନ୍ଦିର ଭାଙ୍ଗି ମସଜିଦ ଠିଆ କରିବା ପାଇଁ। ଆପଣ ଦେଖିବେ ଫକୀର ସାହେବ, କାଫେର ରାମଚନ୍ଦ୍ରର ଅହଙ୍କାରକୁ ଭାଙ୍ଗି ପୁରୀ ମନ୍ଦିରକୁ ଚୁନା କରିଦେବି। ଆଉ ଲକଡ଼ିର ସେଇ ଜଗନ୍ନାଥକୁ କଳା ପାହାଡ଼ ଭଳି ଘୋଷାରି ଘୋଷାରି ତାର ଭଗବାନ ବନିବା ଛଡ଼େଇ ଦେବି।
ଲେକିନ କାହିଁ ସେ ଜଗନ୍ନାଥ? କାଫେର ମାନେ ରାତାରାତି ସେ ଜଗନ୍ନାଥକୁ ଉଭାନ କରିଦେଇଛନ୍ତି और ପ୍ରଚାର ଚାଲିଛି ଯେ ବିଧର୍ମୀ ରାଜା ହେବାରୁ ଭଗବାନ ଉଭାନ ହେଇଗଲେ।
ନିମକ ହାରାମ କାଫେର!
ସଲାମ ନବାବ ସାହେବ।
ଖବର କଣ ବିନୋଦ ରାୟ?
ସେ ରାମଚନ୍ଦ୍ର ଦେବ ଫେରାର ହୋଇଯାଇଛି, ଗୁପ୍ତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି।
କାଫେର ରାମଚନ୍ଦ୍ରର ମୁକାବିଲା ମୁଁ ଖୁଦ କରିବି। ଖୋର୍ଦ୍ଧାକୁ ମୋଗଲ ବନ୍ଦୀରେ ନ ମିଶାଇ ସମ୍ରାଟ ଆକବର ଯେଉଁ ଭୁଲ କରିଛନ୍ତି, ଆଜି ସେଇଥିପାଇଁ ରାମଚନ୍ଦ୍ରର ଏତେ ହିମ୍ମତ। ସେ ବେଇମାନକୁ ମୁଁ ନିଜେ ଶାସ୍ତି ଦେବି। ଖୋର୍ଦ୍ଧାକୁ ମୋଗଲ ବନ୍ଦୀରେ ମିଶାଇବି।
ଇଏ ହେଲା ସୁବେଦାରଙ୍କ ଲାଖି କଥା।
ଜଗନ୍ନାଥକୁ କୋଉଠି ଲୁଚେଇ ରଖିଛି ତାର ପତା ଲଗାନ୍ତୁ।
ମୁଁ ସେ ବିଷୟରେ ଆଦୌ ହେଳା କରୁନାହିଁ ନବାବ।
ତା ମୁଁ ଜାଣେ। ହିନ୍ଦୁ ହେଇକି ନିମକ ହାରାମ ହିନ୍ଦୁ ବିରୁଦ୍ଧରେ ତମେ ଯେପରି ସାହାଯ୍ୟ କରୁଛ ତା ମୁଁ ଭୁଲି ପାରୁନାହିଁ।
ଏକଥା କହି ମୋତେ ଲଜ୍ଜା ଦିଅନ୍ତୁ ନାହିଁ ନବାବ। ନବାବଜାଦାଙ୍କ ଅନୁଗ୍ରହରେ ପ୍ରତିପାଳିତ ହୋଇ ଦୀନ ସେବକ ଆଜି ଧନ୍ୟ ହୋଇଛି।
ତୁମର ପ୍ରଭୁ ଭକ୍ତିରେ ମୁଁ ବହୁତ ଖୁସି ବିନୋଦ ରାୟ। ଖୋର୍ଦ୍ଧାଗଡ଼ର ପତନ ଆଉ ପୁରୀ ମନ୍ଦିର ଧୂଳିସାତ ହେବା ପାଇଁ ପ୍ରଥମେ ଶିଶୁପାଳଗଡ଼ ଓ ରତିପୁରଗଡ଼ ଧ୍ୱଂସ ହେବା ଦରକାର। ଆଉ ଶିଶୁପାଳଗଡ଼ ଧ୍ୱଂସ କରିବା ଦାୟିତ୍ୱ ଆପଣଙ୍କର।
ଯଥାଜ୍ଞା ନବାବ। ରତିପୁର ଦୁର୍ଗର ରକ୍ଷା ଭାର ରାମଚନ୍ଦ୍ର ଭାଇ କୃଷ୍ଣଚନ୍ଦ୍ର ଉପରେ। ତାକୁ ଜୟ କରିବା କଷ୍ଟସାଧ୍ୟ।
ଯାହାକୁ ଆପଣ କଷ୍ଟସାଧ୍ୟ ମନେ କରୁଛନ୍ତି, ତା ଭାର ନବାବଜାଦାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଠିକ ଅଛି, ନିଜେ ଧଉଳିଗଡ଼ ଓ ରତିପୁର ଆକ୍ରମଣ କରିବି। ଦେଖିବି ସେ ରାମଚନ୍ଦ୍ର ଆଉ କେତେ ଦିନ ଲୁଚି ରହିବ।
ମୁଁ ତେବେ ବିଦାୟ ନିଏ ନବାବ।
ଆସ ବନ୍ଧୁ, ଖୋଦା ତାଲ୍ଲା ତୁମର ମଙ୍ଗଳ କରନ୍ତୁ।
ଆପଣ କଣ ଏ ହିନ୍ଦୁକୁ ବିଶ୍ୱାସ କରନ୍ତି?
ଯେତିକି କାମ ଆଦାୟ କରିବା କଥା କରିବି, ଆଉ କାମ ସରିବା ପରେ
ଆପଣ ତ ହିଁ ଏ ସୁବାରେ ମୁସଲମାନଙ୍କର ଏକମାତ୍ର ଭରସା। ଖୁଦା ଆପଣଙ୍କର ଭଲା କରିବେ।
ମୁଁ ଜଗନ୍ନାଥକୁ ଶେଷ କରି ଖୁଦାଙ୍କୁ ଖୁସ କରିବି।
ସେ ମୋର ମାମୁଁ ଘର। ମାମୁଁ ଘର ଯୋଉ ଅବଶ୍ୟ ଆମ ଭାଗ୍ୟରେ ଅଛି। ଓ, ସେଇଥିଲାଗି ତାହେଲେ ନବାବ ସାହେବ ମୁର୍ଶିଦାବାଦରୁ ତୁମକୁ ଏଠିକି ପଠେଇ ଦେଇଛନ୍ତି। ଅବଶ୍ୟ ମୁଁ ଜାଣିଛି ତୁମେ ତାଙ୍କୁ ଆଦୌ ପସନ୍ଦ କର ନାହିଁ।
ଗୌରୀ, ତୁମେ ଆର ଜନ୍ମରେ ଜଣେ ମୁସଲମାନ ଥିଲ।
ଶାହଜାଦୀ, ମୋର ବି ମନ ପଡୁଛି ତୁମେ ପୂର୍ବ ଜନ୍ମରେ ନିଶ୍ଚୟ ହିନ୍ଦୁ ଥିଲ।
ଆଚ୍ଛା, ତୁମେ ଜଗନ୍ନାଥଙ୍କୁ ଦେଖିଛ କେବେ?
ନାଇଁ ଶାହଜାଦୀ, ସେ ଭାଗ୍ୟ ମୋର ଆସିନି ଭଉଣୀ।
ମୁଁ ଶୁଣିଛି ସେ ଠାକୁର କୁଆଡ଼େ କାଳିଆ, ଅଧା ଦେହ, ମୋଟା ଆଉ ଡେମା ଡେମା ଆଖି, ଖଣ୍ଡିଆ ହାତ।
ହଁ, ହେଲେ ଶୁଣିଛି ସେ ରୂପ ଏତେ ସୁନ୍ଦର ଯେ ଥରେ ଚାହିଁଦେଲେ ଆଉ ଆଖି ଫେରେଇ ହୁଏନି।
ହଁ, ମୁଁ ଭାବୁଛି ସେଥିରେ ଜରୁର କିଛି ଯାଦୁ ଅଛି, ନହେଲେ ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ ତାଙ୍କୁ ପାଗଳ ହେଇଯାଇଥାନ୍ତେ।
ସେଇଆ ପରା ଶାହଜାଦୀ।
ଶୁଣିଛି ତାଙ୍କ ରାଜା କୁଆଡ଼େ ତାଙ୍କର ବହୁତ ବଡ଼ ଭକ୍ତ। ସେ ଠାକୁରଙ୍କ ଲାଗି ସ୍ତ୍ରୀ, ପିଲା, ସିଂହାସନ ସବୁ ଛାଡ଼ି ତ ଠାକୁରଙ୍କୁ ନେଇ ଚାଲି ଯାଇଛନ୍ତି।
ହଁ ଭଉଣୀ, ସେ ଠାକୁର ଲାଗି ପାଗଳ।
ତାଙ୍କୁ ଦେଖିବାକୁ ତାଙ୍କ ସହ କଥା ହେବାକୁ ଭାରି ଇଚ୍ଛା ହୁଏ ମୋର। ସମସ୍ତେ ଗାଦିଆ ରୂପୟା ପାଇଁ ପାଗଳ, ହେଲେ ଠାକୁରଙ୍କୁ ଦେଖି ପାଗଳ ହେବା ଲୋକ ମୁଁ କେବେ ଦେଖିନାହିଁ ଗୌରୀ, କେବେ ଦେଖିନାହିଁ।
ବେଟି ଗୌରୀ, ସୁରେୟା,
ଆବାଜାନ,
ତମେ ଏଠି କଣ କରୁଛ?
ଗୌରୀକୁ ଧରି ଏ ବାରବାଟୀ ଦୁର୍ଗ ବୁଲି ଦେଖୁଥିଲି। ପ୍ରକୃତରେ ଓଡ଼ିଶାର ରାଜା ଯେ କିଲା ତିଆରି କରିଥିଲେ, ସେ ଜରୁର ଖୁବ୍ ଚାଲାକ ଥିଲେ।
ଓଡ଼ିଶାର ରାଜା, ଆଉ ଆଜି ସେଇ ଓଡ଼ିଶାର ରାଜା ତାଙ୍କ ଠାକୁରଙ୍କୁ ଧରି ଲୁଚି ଲୁଚି ବୁଲୁଛନ୍ତି।
ଲେକିନ ସେ କଣ ବେଶୀ ଦିନ ଧରି ଆତ୍ମଗୋପନ କରି ରହିପାରିବେ? ଆମ ଗୁପ୍ତଚର ନିଶ୍ଚୟ ତାଙ୍କୁ ବନ୍ଦୀ କରି ଆଣିବେ।
ତାପରେ ତକି ଖାଁ ତାକୁ କତଲ କରିଦବ। ଓଡ଼ିଶା ରାଜାଙ୍କ ପରମ୍ପରା ଏଠୁ ଶେଷ ହେଇଯିବ ବେଟି।
ଆବାଜାନ,
ମୁଁ ତକି ଖାଁଙ୍କୁ ସମର୍ଥନ କରିପାରୁନି ବେଟି। ନବାବ ସୁଜାଉଦ୍ଦିନଙ୍କ ଇଚ୍ଛା ତକି ଖାଁ ତତେ ଶାଦି କରୁ। ତାଙ୍କ ଅନ୍ତେ ତକି ଖାଁ ବଙ୍ଗଳାର ନବାବ ହଉ ଆଉ ମୁଁ ହୁଏ ଓଡ଼ିଶାର ନାୟକ ନାଜିମ। ନବାବଙ୍କ ଇଚ୍ଛା ବିରୁଦ୍ଧରେ କାମ କରିବାର ସାହସ ମୋର ନାହିଁ ବେଟି। ମୁଁ ଯେ କଣ କରିବି?
ସବୁ ସେ ଆଲ୍ଲାଙ୍କ ଇଚ୍ଛା ଆବାଜାନ, ତାଙ୍କରି ଉପରେ ଭରସା ରଖନ୍ତୁ, ସବୁ ଠିକ ହେଇଯିବ।
ତୁ ଠିକ କହିଛୁ ବେଟି, ସବୁ ସେଇ ଆଲ୍ଲାଙ୍କ ମର୍ଜି।